କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ରେଞ୍ଜ ଅନ୍ତର୍ଗତ ମାଟିଆ ଗାଁ ନିକଟସ୍ଥ ଚିତ୍ରପଡ଼ା କାଜୁ ଜଙ୍ଗଲରେ ବାର୍ହା ମାଂସ ସହ ଦୁଇ ଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି ବନବିଭାଗ। ସୂଚନା ମୁତାବକ, ଭିତରକନିକା ରେଞ୍ଜର ଶ୍ରୀ ମାନସ ଦାସ ଅନୁପ୍ରବେଶକାରୀ ଓ ଶିକାରୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ସେମାନଙ୍କୁ ଧରିବା ପାଇଁ ଅତି ଚତୁରତାର ସହ ଜାଲ ବିଛାଇଥିଲେ। ଗତକାଲି ଚିତ୍ରପଡ଼ା କାଜୁ ଜଙ୍ଗଲ ଭିତରେ ରାଜକନିକା ଅଞ୍ଚଳର ଦୁଇ ଜଣ ଶିକାରୀ ଜଙ୍ଗଲ ମଧ୍ୟରେ ଫାଶ ବସାଇ ବାର୍ହା ଶିକାର କରୁଥିଲେ। କୌଣସି ସୂତ୍ରରୁ ରେଞ୍ଜର ମାନସ ଦାସ ଖବର ପାଇ ଏକ ଟିମ୍ ଖୋଳା ଫରେଷ୍ଟର ପ୍ରଶାନ୍ତ କୁମାର ସିଂ, ବନରକ୍ଷୀ ଶ୍ରୀରାମ ମୁର୍ମୁ, ରଘୁନାଥ ବାରିକ, ବିଭୂତ ତରାଇ ପ୍ରମୁଖ ରେଞ୍ଜରଙ୍କ ନିର୍ଦ୍ଦେଶ ପ୍ରକାରେ ଚିତ୍ରପଡ଼ା କାଜୁ ଜଙ୍ଗଲରେ ବାର୍ହା ମାଂସ କାଟି ଚାଲାଣ କରି ସାରିବା ପରେ 10 କେଜି ମାଂସ ଖାଇବାକୁ ଆଣୁଥିବା ବେଳେ ବନ ବିଭାଗ ଟିମ୍ ସେମାନଙ୍କୁ କାବୁ କରିଥିଲା। ଶିକାରୀଙ୍କ ନିକଟରୁ ମାଂସ ସହ ପ୍ଲାଷ୍ଟିକ ବାର୍ହା ଫାଶ, କଟୁରୀ ଏବଂ ଦୁଇ ଗୋଟି ପ୍ଲାଷ୍ଟିକ ବ୍ୟାଗ ଜବତ କରାଯାଇ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।